ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଜଣେ ମା ଥିଲା ଆଉ ତା'ର ଗୋଟିଏ ପୁଅ ଥିଲା। ସେ ମା ତା'ର ଗୋଟିଏ ଆଖି ଥିଲା, ସେଥିପାଇଁ ତା ପୁଅ ତାଠୁ ସବୁବେଳେ ଦୂରେଇ ଯାଉଥିଲା। ଯେତେବେଳେ ବି ମା ତାକୁ ସ୍କୁଲ ଛାଡ଼ିବା ପାଇଁ ଯାଉଥିଲା, ପୁଅ ଦୂରେ ଦୂରେ ହେଇ ଚାଲୁଥିଲା। ଆଉ ଟିକେ ବଡ଼ ହେଲା ପରେ ପୁଅ କହିଲା, ତୁ ମୋତେ ସ୍କୁଲ ଛାଡ଼ିବା ପାଇଁ ଆସେନା, ମୋତେ ଭଲ ଲାଗୁନି, ମୋ ସାଙ୍ଗସାଥି କ'ଣ କହୁଛନ୍ତି, ତୁ ଗୋଟେ ଆଖି କି ସେଥିପାଇଁ ମୋତେ ଭଲ ଲାଗୁନି, ତୁ ଆସେନା। ଯେତେବେଳେ ବି ପୁଅ ଯେଉଁଠିକି ବି ମା ସହିତ ଯିବାର ଥିଲା, ପୁଅ ତାକୁ ଆଭଏଡ଼ କରୁଥିଲା। କେବେ ବି ସାଙ୍ଗରେ ଯାଉନଥିଲା। କୌଣସି ଫ୍ୟାମିଲି ଗେଟ୍ ଟୁଗେଦର, କୌଣସି ପାର୍ଟି, କୌଣସି କେଉଁ ଜାଗାକୁ ବି ମାଆକୁ ସେ ଇଣ୍ଟ୍ରୋଡ୍ୟୁସ୍ କରୁନଥିଲା ଆଉ ସବୁବେଳେ ମାଆଠୁ ଦୂରେ ଦୂରେ ହେଉଥିଲା। ଯେତେବେଳେ ପୁଅ ବଡ଼ ହେଇଗଲା, ବାହାରକୁ ଆସିଲା ପାଠ ପଢ଼ିବା ପାଇଁ, କଲେଜରେ ପାଠ ପଢ଼ିଲା, ସେତେବେଳେ ଆଉ ସେ ମା ପାଖକୁ ଆଉ ଗଲାନି। ଧୀରେ ଧୀରେ କଲେଜରେ ପାଠ ପଢ଼ିଲା, ମା ସବୁବେଳେ ପଇସା ପଠାଉଥାଏ ଆଉ ସହରରେ ରହିଲା, ସହରରେ ଚାକିରି କଲା। ଚାକିରି କଲା ପରେ ବାହା ହେଲା, ବାହା ହେଇକି ଛୁଆ ପିଲା ହେଲା। ଏଇଭଳିଆ ସେ କେବେ ଘରକୁ ଆସୁନଥାଏ। କେହି ଜଣେ ତାଙ୍କ ଗାଁ ଲୋକ କହିଦେଲେ, ତୁମ ପୁଅ ବାହା ହେଇକି ସହରରେ ଛୁଆ ପିଲା ହେଲାଣି। ତ ମାଆର ଇଚ୍ଛା ହେଲା ଟିକେ ଯାଇ ପୁଅକୁ ଦେଖା କରି ଆସିବ। ତ ମା ଯେଉଁ ବ୍ୟକ୍ତି ଜଣକ ଠିକଣା ଦେଇଥିଲେ, ସେଇ ଠିକଣା ନେଇ ପହଞ୍ଚିଗଲେ ସକାଳୁ ସକାଳୁ। ଯେତେବେଳେ ମା ଯାଇ ଡୋର୍ ବେଲ୍ ମାରିଲେ, ତାର ଛୁଆ ଯାଇ କବାଟ ଖୋଲିଲା। ତ ଛୁଆ ଦେଖି ଡରିକି ପଳେଇଗଲା। ଯେତେବେଳେ ପୁଅର ଛୁଆ ଦେଖି ଡରି ପଳେଇଗଲା ଘର ଭିତରକୁ, ପୁଅ ଆସିଲା, କହିଲା, ତୁ କାହିଁ ଏଇଠିକି ଆସିଛୁ? ତୋତେ ମୁଁ କେତେ ଥର ମନା କରିଥିଲି, ତୁ ମୋ ଆଖପାଖ ବୁଲେନା, ତୁ ମୋ ପାଖକୁ ଆସେନା, ତୁ କାହିଁ ଆସୁଛୁ? ତୁ ପଳେଇ ଯା। ମା କହିଲା, ନା, ମୁଁ ଟିକେ ମୋର ନାତି ନାତୁଣୀକୁ ଦେଖିବା ପାଇଁ ଆସିଛି ଆଉ ମୋ ବୋହୂକୁ ଟିକେ ଦେଖିବା ପାଇଁ ଆସିଛି, ଟିକେ ଡାକିଦେ, ମୁଁ ଦେଖିଦେବି, ତାପରେ ପଳେଇଯିବି। ଏକଥା ଶୁଣି ପୁଅ ଜୋର ଜବରଦସ୍ତ ମାଆକୁ ବାହାର କରି କବାଟ ବନ୍ଦ କରିଦେଲା। ତ ମା ଟିକେ ସମୟ ରହି ପୁଣି ଘରକୁ ପଳେଇ ଆସିଲା। କିଛି ବର୍ଷ ବିତିଗଲା। ତାପରେ ତାଙ୍କ ସ୍କୁଲରୁ, ପୁରୁଣା ସ୍କୁଲରେ ଯେଉଁଠି ପାଠ ପଢ଼ୁଥିଲେ, ସେଇଠି ଗୋଟେ ଗେଟ୍ ଟୁଗେଦର ହେବାର ଥିଲା। ତ ସମସ୍ତେ ଟାଇମ୍ ସିଡ୍ୟୁଲ୍ ଠିକ୍ କଲେ ଆଉ ସମସ୍ତେ ଏକାଠି ହେବା ପାଇଁ ନିର୍ଦ୍ଧାରିତ ଟାଇମ୍ରେ ପହଞ୍ଚିଗଲେ। ଯେତେବେଳେ ସ୍କୁଲ ଦେଖିଲା ପୁଅ, ସେତେବେଳେ ସମସ୍ତଙ୍କ ମା ବାପା ସମସ୍ତେ ଆସିଥାନ୍ତି। ଗୋଟେ ଗେଟ୍ ଟୁଗେଦର ହେଲା, ଭଲ ଲାଗିଲା। ତ ପୁଅକୁ ଟିକେ ପୁରୁଣା କଥା ମନେ ପଡ଼ିଗଲା। ତ ଭାବିଲା, ଆସିଛି ତ ଏତେ ଦୂର, ଟିକେ ଘର ଆଡ଼େ ପୁରୁଣା ଗଳି ଟିକେ ବୁଲି ଦେଇକି ଦେଖିଦେଇକି ଚାଲି ଆସିବି। ଏହା ଭାବି ସେ ଘର ଆଡ଼କୁ ଗଲା। ଦେଖିଲା ଘରେ ତାଲା ପଡ଼ିଛି। ପଡ଼ୋଶୀ ଘର ଲୋକ ଗୋଟେ ଚିଠି ଦେଇ ପୁଅକୁ କହିଲା, ତମ ମା କୁଆଡ଼େ ବାହାରକୁ ଯାଇଛନ୍ତି ଆଉ ଏ ଚିଠି ନିଅ। ଯେତେବେଳେ ପୁଅ ଚିଠି ଖୋଲିକି ଦେଖିଲା, ପଢ଼ିବାକୁ ଚେଷ୍ଟା କଲା, ମା ଲେଖିଛି, ମୁଁ ଜାଣିଛି ତୁ ଏଇ ଗେଟ୍ ଟୁଗେଦର ସ୍କୁଲକୁ ଆସିବୁ ଆଉ ଆସିଲେ ମୋ ଘରକୁ ନିଶ୍ଚିତ ଆସିବୁ। ମୁଁ କ୍ଷମା ଚାହୁଁଛି କି ମୁଁ ତୋତେ ଆସି ସ୍କୁଲରେ ଦେଖା କରିପାରିଲିନି, କାହିଁକି ମୁଁ ଜାଣିଛି ମୁଁ ଯଦି ସ୍କୁଲକୁ ଯିବି ତାହେଲେ ମୋ ଗୋଟିଏ ଆଖି ପାଇଁ ବୋଲି ତୋତେ ଖରାପ ଲାଗିବ, ତୋ ସାଙ୍ଗସାଥିମାନଙ୍କ ସହିତ ତୋତେ ବେଜତି ହେବାକୁ ପଡ଼ିବ, ଆଉ ସେଥିପାଇଁ ମୁଁ ତୋତେ ଦେଖା କଲିନି। ଆଉ ଯେହେତୁ ମୁଁ ତୋ ପାଇଁ ଅଶୁଭ, ସେଥିପାଇଁ ମୁଁ ଘରେ ବି ନାହିଁ, ବାହାରକୁ କୁଆଡ଼େ ଚାଲିଯାଇଛି। କିନ୍ତୁ ହୁଏତ ଆଉ କେବେ ଦେଖା ହେବ ତୋ ସହିତ କି ଦେଖା ନ ହେଇପାରେ। ସେଥିପାଇଁ ଗୋଟିଏ କେବେ କହିନଥିଲି, ସେଇ କଥା ତୋତେ ମୁଁ ଆଜି କହିବା ପାଇଁ ଚାହୁଁଛି। କାହିଁକି ତୋତେ ବେଳେବେଳେ ମୋ ଆଖିକୁ ନେଇକି ବହୁତ ପ୍ରଶ୍ନ ଉଠାଉ, ତୁ ବହୁତ ଦୂରେଇ ଯିବା ପାଇଁ ଚେଷ୍ଟା କରୁ। କାହିଁକି ମୁଁ ଏଇ ଗୋଟିଏ ଆଖିର ମା ବନିଛି ତୁ ଜାଣିଛୁ? ତା ପଛରେ ଗୋଟେ କାହାଣୀ ଅଛି।
ତୁ ଯେତେବେଳେ ବହୁତ ଛୋଟ ଥିଲୁ, ତୋ ସହିତ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଆଉ ତୋର ଗୋଟେ ଆଖି ଚାଲିଗଲା। ଆଉ ସେଦିନ ମୁଁ ତୋତେ ଗୋଟେ ଆଖି ଦେଇଥିଲି, ଡୋନେଟ୍ କରିଦେଇଥିଲି, କାହିଁକି ମୁଁ ଜାଣିଥିଲି ତୁ ଗୋଟେ ଆଖିରେ କେମିତି ସାରା ଜୀବନ ବଞ୍ଚିବୁ। ସେଦିନଠୁ ମୁଁ ବନିଯାଇଥିଲି ଗୋଟେ ଆଖିର ମା। ତ ଫ୍ରେଣ୍ଡସ୍, ଆମ ବାପା ମା ମାନଙ୍କୁ କେବେ ବି ଆମେ ଖରାପ ନଜରରେ ଦେଖିବାନି। ତାଙ୍କର କଣ୍ଟ୍ରିବ୍ୟୁସନ୍ ଆମ ଲାଇଫରେ ବହୁତ ଅଛି। ଗୋଟିଏ କଥା, ଆମେ ତ ବଡ଼ ହେଇଯାଉଛନ୍ତି, କିନ୍ତୁ ସେମାନେ ବୁଢ଼ା ହେଇଯାଉଛନ୍ତି। କିଛି ଦିନ ପରେ ଦୁନିଆକୁ ଛାଡ଼ି ଚାଲିଯିବେ। ତାଙ୍କ ତ୍ୟାଗ ଆଗରେ କିଛି ବି ତୁଳନା କରିହେବନି। ସେଥିପାଇଁ ଆସନ୍ତୁ, ବାପା ମାଆଙ୍କୁ ବହୁତ ଭଲ ପାଇବା, ତାହେଲେ ତାଙ୍କର ଆଶୀର୍ବାଦ ଆମମାନଙ୍କୁ ବହୁତ ଆଗକୁ ବଢ଼େଇ ନେବ। ଫ୍ରେଣ୍ଡସ୍, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।